ହାଇ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଏବେ ବାବାଙ୍କର ମୋର ବାହାରିଲୁ ଏଗେନ୍, ମାନେ ମୋର ଲର୍ଣ୍ଣିଂ ଟେଷ୍ଟ ଦେବାକୁ। ତ କେମିତି କ'ଣ ଅସୁବିଧା ହେଲା ଯେ ପୁଣି ଥରେ ଲର୍ଣ୍ଣିଂ ଟେଷ୍ଟ ଦେବି, ସେଇଟା ମୁଁ ଆପଣମାନଙ୍କ ସହିତ ଆଗ ଭିଡ଼ିଓରେ ନିହାତି ସେୟାର କରିବି। Till then, keep watching, keep loving. I ବସିଛ। ବାବୁ, ମୁଁ ଆଣ୍ଡ କୁନା ଅଙ୍କଲ ଆଉ ଆଣ୍ଟି ଆମ ସହିତ ଯାଉଛନ୍ତି। ତ ଆମେ ଚାରିଜଣ ଯାଉଛେ। ତ ସେମାନେ ସେମାନଙ୍କ କାମରେ, ବାବା ବାବାଙ୍କ କାମରେ ଆଣ୍ଡ ମୁଁ ମୋ କାମରେ। ତ ମୁଁ ଆପଣମାନଙ୍କୁ 100% ହେଲ୍ପ କରିବି କି ଆପଣମାନେ ଆପଣମାନଙ୍କର LL ଟେଷ୍ଟକୁ କେମିତି କ୍ୱାଲିଫାଏ କରିବେ। ହେଇ ଫ୍ରେଣ୍ଡସ୍, ତ ଦେଖୁଥିବେ, ନାଇଁ ଦେଖିନାହାନ୍ତି ଆପଣ, ଦେଖେଇବି ଆପଣଙ୍କୁ କି କେତେ ସାରା କାମ ଚାଲିଛି ଆଣ୍ଡ ଖରା ବହୁତ ଜୋରରେ ହେଉଛି। ସେଇଥିରେ ସବୁ କାମ ଗୋଟେ ଗୋଟେ କି ସରୁଛି। ଆମେ ଏବେ ଅଛେ କଟକ ହାଇକୋର୍ଟ ପାଖରେ, ଚାନ୍ଦିନୀ ଚୌକ ବାବା, ଏଇଟା ଚାନ୍ଦିନୀ ଚୌକରେ। ଆଣ୍ଡ ଏଠି କାମ ସାରିକି ଆମେ ଖାଇ ପିଇକି ଡାଇରେକ୍ଟ ପହଞ୍ଚିଯିବା ମୋ ଲର୍ଣ୍ଣିଂ ଟେଷ୍ଟ ପାଇଁ RTO office. ସେଇଟା RTO office, RTO ଅଫିସରେ। ତ ସେଠି କେମିତି କ'ଣ ହେଉଛି ଦେଖିବା, ତାପରେ ଆମେ ଘରକୁ ଯିବା ନା କ'ଣ ବାବୁନୁ? ହୁଁ ବାବନୁ, ବାବଲୁ, କ'ଣ କାହାକୁ ଖୋଜୁଛ ନା?
ନାଇଁ, କାଟିକି ଏଇଠି ରଖିଦବା ଆଉ।
ହଁ, ମୁଁ କାହାକୁ ଅନେଇଛ?
ଅନେକ କାହାକୁ।
ଦେଖୁଛନ୍ତି, ଆମେ କୋଉଠି ଏବେ ଖାଇବୁ ବା କୋଉଠି ଖାଇବୁ?
ଆଗରେ ଗୋଟେ ହୋଟେଲ ଅଛି ଯେ।
ହୁଁ, ଯେ କ'ଣ?
ଗାଡ଼ିଟା କୋଉଠି ରଖେ ସେଟା ହଉଛି।
ମୁଁ ମୋ ନମ୍ବର ପାଇଯାଇଛି ଆଣ୍ଡ ମୋ ନମ୍ବର ଆସିବା ଯାଏଁ ମୁଁ ୱେଟ୍ କରିଛି ବାହାରେ। ଦେନ୍ ମୁଁ ଏଣ୍ଟ୍ରି କରିବି ଭିତରକୁ। ସୋ ଫାଇନାଲି ମୋ ନମ୍ବର ଆସିଗଲା, ମୁଁ ଏଣ୍ଟ୍ରି କଲି ଭିତରକୁ। ମୁଁ ଏବେ ଯାଉଛି ବିଲ୍ଡିଂ ଆଡ଼କୁ। ତ ସେଠି କ'ଣ କ'ଣ ହେବ, ସେଇଟା ଆପଣମାନଙ୍କୁ ମୁଁ କହୁଛି। ତ ଗାଏସ୍, ମୁଁ ଏବେ ସେଠୁ ଆସିଯାଇଛି ଆଣ୍ଡ ମୁଁ ଆସିକି ଦେଖିଲି କେତେ ଜୋରସେ ବର୍ଷା ଉଠେଇଛି। ପୁରା ଯେଉଁ କୁହନ୍ତିନି କଳା ବାଘ ବାଦଲ, ସେଇଟା ବହୁତ ଜୋରସେ ଘେରି ଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଗାଏସ୍, ସେଠି ମୁଁ ଫାର୍ଷ୍ଟ ଯାଉ ଯାଉ ମୋ ନମ୍ବର ଆସିଲା, ତ ମୁଁ ଭିତରକୁ ଏଣ୍ଟ୍ରି କଲି। ମୋର ଫଟୋ ନିଆହେଲା ଆଉ ସିଗ୍ନେଚର୍ ନିଆହେଲା। ଫଟୋ ସ୍କାନ୍ ହେଲା ପରେ ମୋତେ କିଛି ସମୟ ୱେଟିଂ କରିବାକୁ ପଡ଼ିଲା। ଦେନ୍ ସେଠି ଜଣେ ଆସିକି ସିରିଏଲ୍ ନମ୍ବର ୱାଇଜ୍ ମୋତେ ଡାକିଲେ, ତ ମୁଁ ଉପରକୁ ଗଲି। ତ ସେଠି ବି ମୋତେ ୱେଟିଂ କରିବାକୁ ପଡ଼ିଲା। ତ ସେମାନଙ୍କ ମାନେ କମ୍ପ୍ୟୁଟର ଯେତେ ବି ସିଷ୍ଟମ୍ ଥିଲା, ତ ସେ ସିଷ୍ଟମ୍ ଫାଙ୍କା ହେଲା ପରେ ସିରିଏଲ୍ ନମ୍ବର ୱାଇଜ୍ ମୋତେ ପୁଣି ଡକା ହେଲା ଆଣ୍ଡ ମୁଁ ଯାଇକି ସିଷ୍ଟମ୍ ଆଗରେ ବସିଲି। ଦେନ୍ ସେମାନେ ବହୁତ ହେଲ୍ପଫୁଲ୍ ଅଛନ୍ତି ସେଠି। ସେମାନେ ବହୁତ ହେଲ୍ପ କଲେ କି ଏମିତି କୋଡ଼୍ ଜେନେରେଟ୍ କର, କେମିତି ଇଣ୍ଟରଫେସ୍କୁ ଆମେ ପାଇବା, କୋଶ୍ଚିନ୍ ଉପରକୁ ଯିବା। ତ ସେମାନେ ବହୁତ ହେଲ୍ପ କଲା ପରେ ଆଟ୍ ଲାଷ୍ଟ କୋଶ୍ଚିନ୍ ମୋ ଫ୍ରଣ୍ଟରେ ଆସିଗଲା ଆଣ୍ଡ ବହୁତ ଇଜି କୋଶ୍ଚିନ୍ ଥିଲା। ସାଙ୍ଗମାନେ, ଏଇଟା ମନେ ରଖିବେ କି ମୁଁ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିକି ଯାଇଥିଲି ଇଣ୍ଟରନେଟ୍ରୁ। ତ ସେ ମୁଁ ଆପଣମାନଙ୍କୁ ତା'ର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ସେଇ ଲିଙ୍କକୁ ଗଲା ପରେ ଯାହା ବି ମକ୍ ଟେଷ୍ଟ ଆସିବ, ତ ଅନଲିମିଟେଡ଼ କୋଶ୍ଚିନ୍ ଅଛି। ଆଣ୍ଡ ହଁ, ସେଠି ପୁରା ଏକ୍ଜାମ୍ ପରିକା ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ, ଯାହା ଯେମିତି ରଖିବା କଥା। ତ ଆପଣମାନେ ଏସବୁକୁ 10ରୁ 15 ଥର ପ୍ରାକ୍ଟିସ୍ କଲା ପରେ ଫାଇନାଲି ଆପଣମାନେ ଜାଣିଯିବେ କି କେମିତି କ'ଣ କୋଶ୍ଚିନ୍ ଆନ୍ସର୍। ସେ ମାନେ ବହୁତ ଇଜି ଥିଲା।
ଗାଇସ୍, ମୁଁ ପାସ୍ ହେଇଯାଇଛି। ତ
ସାଙ୍ଗମାନେ, ଏଇଆ ପ୍ରୋବ୍ଲେମ୍ ହେଇଥିଲା କି ଆମର ଯେଉଁ କୋଶ୍ଚିନ୍ ଥିଲା, ମାନେ ମୁଁ ଯେଉଁ ବି ସବୁ ରାଇଟ୍ ଆନ୍ସର୍ ଫୁଲ୍ କନଫିଡେଣ୍ଟଲି କ୍ଲିକ୍ କରିଥିଲି ଆଣ୍ଡ ନେକ୍ସଟ ନେକ୍ସଟ କରିକି ସବୁ କୋଶ୍ଚିନ୍ ଆନ୍ସର୍କୁ କ୍ଲିକ୍ କରିଦେଇଥିଲି, ବଟ୍ ସବମିଟ୍ଟା କରିନଥିଲି, because ଏଇଟା ମୋର ଫାର୍ଷ୍ଟ ମୁଁ ଟଚ୍ ସ୍କ୍ରିନ୍ ଇଣ୍ଟରଫେସ୍ରେ ଏକ୍ଜାମ୍ ଦେଲି, ସେଥିପାଇଁ।
କ'ଣ ଖାଇବୁ କହ?
ମତେ ତ ତମେ ଆଜି ମାରୱାଡ଼ି ହୋଟେଲରେ ପୁରେଇ ଦେଲ ଯେ ସଢ଼ା ଖାଇବା।
ଦେଉନ ଆଉ କ'ଣ ଆଉ କୋଉଠି ଦେଖୁଛୁ ପାଗଳ ଭଳିଆ। ସେତ କେମିତି ସେଠି ଯାଇଥିଲେ କହ, ସେଠି ଗଣ୍ଡେ ଖାଇଦେଲେ, ନହେଲେ ଖାଇ ଯାଇଥାନ୍ତା। ସମୟ କାହିଁ ଦେଖ, ତାଙ୍କ ଏଠି ସେଠିକି ଆସିକି ଧରିକିନା ପହଞ୍ଚିଲେ ତ ତାଙ୍କ ସାଙ୍ଗରେ ଆସିଲେ, ସିଏ ସେଠି କଥା କଲେ। ସେଇଠୁ ମୁଁ ସେ ଆରଟିଓ ପାଖକୁ ଦୌଡ଼ିଲି, ଇଏ କଲି, ସେ କଲି, ସେ କାଗଜ ସେଠି ଟାଇପ୍ କରିବାକୁ ଗଲା। ସେ ଟାଇପ୍ କରିବା ଭିତରେ ମୋର ସେଠି ଯେଉଁ ବ୍ୟାଙ୍କରେ କାମ ଥିଲା, ମୁଁ ସେଠି ସାରିଲି। ପାଗଳ ଭଳିଆ ଦେଖୁଛୁ କେମିତି ମଣିଷ।
ପାଗଳ।
ଆସିଲେ ମାନେ ଜୀବନରେ ଗୋଟେ କେତେବେଳେ ଶାନ୍ତି ସୁଖ ନାହିଁ।
ନାହିଁ।
ସବୁବେଳେ କ'ଣ କହିଲୁ?
ଦୌଡ଼ା।
ମାନେ ବ୍ୟସ୍ତ ବ୍ୟସ୍ତ ବହୁଳ ଜୀବନ, ତଥାପି ବି ସେଥିରେ କ'ଣ ଅଛି?
ସୁଖ ଖୋଜୁଛ।
ମଜା ଅଛି। ଆରେ ବ୍ୟସ୍ତରେ ଯେତେ ତମେ ଟେନସନ୍ ରହିବ, ଯେତେ ବ୍ୟସ୍ତ ରହିବ, ଯେତେ ଧନ୍ଦା କରିବ, ସେତେ ଶାନ୍ତି।
ଶାନ୍ତି ମିଳୁଛି ତମକୁ?
ନିଶ୍ଚିତ ନା, ଆଉ କ'ଣ? କୋଢ଼ିଆ ଭଳିଆ ବସିବ, କୋଉଠି ବସିଲା କି କୋଉଠି ଠିଆ ହେଲା, ଏଇଆ ଦେଖିବ, ଏଇଆ ଗପିବ। ତମେ ଧନ୍ଦାରେ ରହିଲେ କିଏ କୋଉଠି ବସିଥିଲେ ବି ତମକୁ ଅନେଇବାକୁ ସମୟ ନଥିବ।
ସମୟ ନଥିବ। Right, perfect.
ଦେଖୁଛୁ, ଧନ୍ଦା ଆଇଲା ପରେ ଏପଟ ସେପଟ ହେଇ ଘରୁ ବାହାରିକି ଆସିକି ସେଠି ରାସ୍ତାରୁ ଫେରିକି ଯାଇ ସେଠି ତାକୁ ଆଣି ସେଠି ଚାଲ, ଗେଟ୍ ବୁଲେଇଦେବା। କେତେ ଗାଡ଼ି, କେତେ ଲୋକ ପଳେଇଲେ।
ଏଠି ତ ରୋଲଟା ବଢ଼ିଆ, ମୁଁ ଜାଣିଛି।
ପନିର ଫନିର ରହିବନି?
ନା ନା ନା, ପନିର କ'ଣ ପଡ଼ିବ ଦୋଷରେ?
ତ ହେଇ ଫ୍ରେଣ୍ଡସ୍, ଆମେ ସବୁ କାମ ସାରିକି ଏବେ ପହଞ୍ଚି ଯାଇଛୁ ଘରେ।
ଚାଲନ୍ତୁ, ଘରେ ଯାଇକି ଫ୍ରେଶ୍ ହେଇଯିବା, ତାପରେ କଥା ହବା।
ସ୍ଲୋ ଅଛି, ବାହାର ଟେମ୍ପରେଚର କେତେ ଅଛି, ଭିତର ଟେମ୍ପରେଚର କେତେ ଅଛି, କେତେ ଟନ୍ ଚାଲିଛି, ସବୁ ଶୋ କରିବ।
ସବୁ show କରିବ?
ଏଥିରେ କଣ କଲ ନା, 1.5 ଟନ୍ ଏସି ଘରେ କଣ କଲ, ମାନେ ଅଧିକ ଚିଲ୍ ହେଇଗଲା।
ମୁଁ ଚାଲିଲି ଏବେ ଖାଇବାକୁ, ତାପରେ ଏଣ୍ଡ ହବ ଆମର ବ୍ଲଗ୍। ସୋ ଗାଇଜ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ।
ଚିକେନ ରୋଲ ତମର, ପେଷ୍ଟ୍ରି ମୋର।
ଚିକେନ।
ପେଷ୍ଟ୍ରି ଆଜି ତମ ଭିତରୁ ଯାହାର ବି ବାର୍ଥଡେ ଅଛି, ତା ପାଇଁ।
ପେଷ୍ଟ୍ରି କେମିତି ନଷ୍ଟ।
ଏ ତମେ ଆଇଲା ବେଳକୁ ବ୍ୟାଣ୍ଡ ବଜେଇ ଦେଇଛ, ତମ ଦୋଷ ନା ମୋ ଦୋଷ?